କୋରାପୁଟ ସାମ୍ବାଦିକ ପାଇଁ ରାଜ୍ୟରେ ତ ଯାହା ରହିଛି ରହିଛି, କୋରାପୁଟ ସାମ୍ବାଦିକର ସବୁବେଳେ ସୁରକ୍ଷା ଆଉ ସହଯୋଗର ହାତ ବଢ଼େଇ ମୁଁ ସବୁବେଳେ ସାମ୍ବାଦିକଙ୍କ ସପକ୍ଷରେ ରହିଛି ଆଉ ସାମ୍ବାଦିକଙ୍କର ମାନେ ସହଯୋଗ କରିବା ପାଇଁ ରହିଛି। ଆଉ ମୋର ଗୋଟେ ଅଭିପ୍ରାୟ ରହିଛି, ମାନେ ଜିଲ୍ଲା ସଂଘ ତରଫରୁ ଆମେ କୋରାପୁଟ ଜିଲ୍ଲାରେ ଗୋଟେ ସାମ୍ବାଦିକ ଭବନ ନିର୍ମାଣ କରିବା। ତା ସହିତ ସାମ୍ବାଦିକ ସୁରକ୍ଷା ତ ରହିଛି, ଆଉ ବାକି ଆମର ଯାହା ରାଜ୍ୟ ଓୟୁଜେ ପକ୍ଷରୁ ଆମର ଯେଉଁ ନିଷ୍ପତ୍ତି ନିଆଯାଇଛି, ଆମର ସାମ୍ବାଦିକଙ୍କ ପେନସନ୍, ଏକ୍ରିଡେସନ୍ ଆଉ ସୁରକ୍ଷା, ଏହା ଦାବି ପୂରଣ ହେବା ଯାଏଁ ଆମେ କରିବୁ। ଆଉ ଆସନ୍ତା ମେ 1 ତାରିଖରେ ଆମେ ଆମର ଜିଲ୍ଲା ଇଏରେ ଆମର ପ୍ରତିବାଦ ସଭା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଆରମ୍ଭ କରିବୁ।
ସମସ୍ୟା ନେଇ ଗତି କରୁଛନ୍ତି, ୟା ଉପରେ କୁହନ୍ତୁ, ଆଗକୁ କ'ଣ
ଦେଖନ୍ତୁ, ଯେତେବେଳେ କୌଣସି ଜିନିଷର ପ୍ରଚାର ପ୍ରସାର ପାଇଁ, ସତ୍ୟର ପ୍ରକାଶ ପାଇଁ ଯଦି କେତେବେଳେ ଯଦି କିଏ ଅଛନ୍ତି, ସେ ହେଉଛନ୍ତି ସାମ୍ବାଦିକ। ସାମ୍ବାଦିକ ହେଉଛନ୍ତି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ସେମାନେ ଯଦି ନଥାନ୍ତେ, ଏ ସମାଜ, ଏ ସଂସାର, ଏ ଜନସାଧାରଣ କିମ୍ବା ରାଜନୈତିକ ଦଳର ଯେକୌଣସି ପ୍ରତିନିଧି ମଧ୍ୟ, କହିବାକୁ ଗଲେ ଏ ପୃଥିବୀରେ ଯେଉଁମାନେ ବସବାସ କରୁଛନ୍ତି, ସମସ୍ତେ ବିନା ଗଣମାଧ୍ୟମ ପ୍ରତିନିଧିରେ କୌଣସି ଖବର ପାଇପାରନ୍ତେ ନାହିଁ। କିନ୍ତୁ ଯେତେବେଳେ ସେମାନଙ୍କର ଅଧିକାର କଥା ଆସୁଛି, ସେମାନଙ୍କର ସ୍ୱାଭିମାନ କଥା ଆସୁଛି, ସେମାନଙ୍କର ସୁରକ୍ଷା କଥା ଆସୁଛି, ସରକାର ପଛଘୁଞ୍ଚା ଦେଉଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ସେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ଆଜି ସେମାନେ ସରକାରକୁ ଆସିଛନ୍ତି, ଡବଲ ଇଞ୍ଜିନ ସରକାର ଡବଲ ଡବଲ ସ୍ପିଡ଼ରେ। ଆଶା କରୁଛି ଏ ସାମ୍ବାଦିକ ଭାଇମାନଙ୍କର ପ୍ରତ୍ୟେକ ଅସୁବିଧାକୁ, ପ୍ରତ୍ୟେକ ଦୁଃଖକୁ, ପ୍ରତ୍ୟେକ ଦାବିକୁ କାର୍ଯ୍ୟକାରୀ କରିବେ ଏବଂ ତୁରନ୍ତ ଠୋସ୍ ପଦକ୍ଷେପ ନେବେ। ଯେ ଆସନ୍ତା ଦିନରେ ସରକାର ଏଥିପ୍ରତି କିଛି ଗୁରୁତ୍ୱ ନ ଦେବେ, ତାହେଲେ ନିହାତି ଭାବରେ ବିଧାନସଭାରେ ପ୍ରଶ୍ନ କରିବା ସହିତ ସମସ୍ତ ଜନପ୍ରତିନିଧିକୁ ନେଇ, ସମସ୍ତ ଗଣମାଧ୍ୟମ ପ୍ରତିନିଧିକୁ ନେଇ ଆମେ ସମସ୍ତେ ଆନ୍ଦୋଳନ କରିବୁ।
ଷ୍ଟେଟ୍ ରାଜ୍ୟ ସମ୍ପାଦକ।
ହଁ, ରାଜ୍ୟ ସମ୍ପାଦକ ଆପଣ ଅଛନ୍ତି। କୋରାପୁଟ ଜିଲ୍ଲାର ସାମ୍ବାଦିକଙ୍କ ପାଇଁ ଆପଣଙ୍କର ମନୋଭାବ କ'ଣ ରହିଛି?
ଦେଖନ୍ତୁ, ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଯେଉଁ ଅଛି, ବୃହତ୍ ସଂଗଠନ ଓଡ଼ିଶାର, ସେ ସବୁବେଳେ ସାମ୍ବାଦିକମାନଙ୍କର ଯାହା ବି ଅଛି ଡିମାଣ୍ଡସ୍, ତାକୁ ନେଇକି ବହୁତ ସେ ଆନ୍ଦୋଳନ କରିଛି। ଏବଂ ତାର ଯେଉଁ ଆଜି ଯେଉଁ ପ୍ରତିବାଦ ଦେଖୁଛନ୍ତି, ଆଜି ଯେଉଁ କୋରାପୁଟର ଲକ୍ଷ୍ମୀପୁରଠାରେ ଯେଉଁ ଅନୁଷ୍ଠିତ ହୋଇଛି ଯେଉଁ କାର୍ଯ୍ୟକାରିଣୀ ବୈଠକ, ଯେ ଏଠି ନିଷ୍ପତ୍ତି ନିଆଯାଉଛି ଯେ ଆମେ ରାଜ୍ୟର ଯେଉଁ ସଂଗଠନ ରହିଛି ଓୟୁଜେ, ତାର ଯେଉଁ ଗତ ମାସରେ ବି ଗୋଟେ ବୈଠକ ହେଇଥିଲା ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇକି, ସେଠି ମୁଁ ଉପସ୍ଥିତ ଥିଲି। ଯେ ଯେଉଁ ରାଜ୍ୟ ସରକାର ଯେଉଁ ଇଲେକ୍ସନ ପୂର୍ବରୁ ଯେଉଁ କମିଟମେଣ୍ଟ କରିଥିଲେ ପେନସନ୍, ପ୍ରୋଟେକ୍ସନ୍ ଆଉ ଆକ୍ରିଡେସନକୁ ନେଇକି, ବିଭିନ୍ନ ସଭାରେ କହିଥିଲେ ଯେ ଆମେ ବିଜେପି ଗଭର୍ଣ୍ଣମେଣ୍ଟକୁ ଆସିଲା ପରେ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ, କିନ୍ତୁ କଲେ ନାହିଁ। ଆଉ ଓୟୁଜେ ପୂର୍ବ ସରକାରଙ୍କ ସହିତ ବି ମାନେ ସାଲିସ କରିନଥିଲା କିମ୍ବା ବର୍ତ୍ତମାନ ସରକାରଙ୍କ ସହିତ ମଧ୍ୟ ସାଲିସ କରିବାର ନାହିଁ। ଦେଖନ୍ତୁ, ଓୟୁଜେ ଯେତେବେଳେ ରାଜ୍ୟରେ ସାମ୍ବାଦିକମାନଙ୍କର ଗଣତି ଆରମ୍ଭ ହୋଇନଥିଲା, ସେତେବେଳେ ଓୟୁଜେର ଦାବି ଥିଲା ରାଜ୍ୟରେ କେତେ ସାମ୍ବାଦିକ ଅଛନ୍ତି। ସେ ଚିହ୍ନଟ ପ୍ରକ୍ରିୟା କେବଳ ଓୟୁଜେ ଯୋଗୁଁ ଆଜି ସମ୍ଭବ ହୋଇଛି ଏବଂ ଯେଉଁ ସ୍ୱାସ୍ଥ୍ୟ ବୀମା ପାଇଛନ୍ତି। ତେଣୁକରି ଏଇ ଯେଉଁ ଆମର ଯେଉଁ ପେନସନ୍ ପ୍ରୋଟେକ୍ସନ୍ ଆଉ ଯେଉଁ ପେନସନ୍ ଏକ୍ରିଡେସନ୍ ନେଇକି ଯେଉଁ ଆମର ଦାବି ରହିଛି, ନିଶ୍ଚିତ ଭାବରେ ତାକୁ ଆମେ ଆନ୍ଦୋଳନ କରିବୁ ଗଣତାନ୍ତ୍ରିକ ପଦ୍ଧତିରେ। ଆଉ ନହେବା ପର୍ଯ୍ୟନ୍ତ ଆମ ପ୍ରଶ୍ନ ମହାନ୍ତି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ରହିଛି, ଆମେ ସବୁ ଜିଲ୍ଲାରେ ଯେଉଁ ମେ 1ରେ ଆମେ ତାକୁ ପ୍ରତିବାଦ କରିବୁ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଲଢ଼େଇ କରିକି ଏ ସାମ୍ବାଦିକମାନଙ୍କର ସମସ୍ୟାକୁ ଯେମିତି ଆମେ ହାସଲ କରିବୁ, ନିଶ୍ଚିତ ଭାବରେ ତାହା ଆମେ ଚେଷ୍ଟା କରିବୁ।
ଆମେ ଦେଖିବା, ପେନସନଠୁ ଆରମ୍ଭ କରି ସାମ୍ବାଦିକ ସୁରକ୍ଷା ମଧ୍ୟ ହେଇଗଲାଣି, କିନ୍ତୁ ମାନେ ଆମର ଓଡ଼ିଶାରେ କାହିଁକି ହେଇନି?
ଆପଣ ଯେଉଁ କଥା କହିଲେ, ସାମ୍ବାଦିକମାନଙ୍କର ଏ ନ୍ୟାଯ୍ୟ ଦାବି, ଓୟୁଜେ, ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ, ଦୀର୍ଘ ବର୍ଷ ହେଲା ଏ ଦାବି ଉପସ୍ଥାପନ କରୁଛି। ବିଗତ ସରକାର ସମୟରେ ବି ଦାବି ଉପସ୍ଥାପନ କରିଥିଲେ। ଏ ସରକାର ସମୟରେ ବି ଆମେ ବିଧାନସଭା ଘେରାଉ କରିଥିଲୁ, ମୁଖ୍ୟମନ୍ତ୍ରୀ କି ଲୋକସଭା ଭବନରେ ବି ଭେଟିଥିଲୁ, ସେ ବି ପ୍ରତିଶ୍ରୁତି ଦେଇଥିଲେ। ଆଜି ପର୍ଯ୍ୟନ୍ତ ଦାବି ପୂରଣ ହେଇନି କି କୌଣସି କାର୍ଯ୍ୟକ୍ରମକୁ ବି ଆମର ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି ଓୟୁଜେ କାର୍ଯ୍ୟକ୍ରମକୁ। ସେଥିପାଇଁ ଆମର ରାଜ୍ୟ ନିଷ୍ପତ୍ତି ନେଇଛି, ପ୍ରତ୍ୟେକ ଜିଲ୍ଲାରେ ମେ 1 ତାରିଖ ଦିନ ପ୍ରତିବାଦ ଦିବସ ପାଳନ ହେବ।
ଯଦି ପ୍ରତିବାଦ କରାଯାଏ, ତାହେଲେ ସଫଳ ହେବ ବୋଲି ଭାବୁଛନ୍ତି କି?
ନିଶ୍ଚିନ୍ତ ସଫଳ ହେବ। ଓୟୁଜେ ହେଉଛି ରାଜ୍ୟରେ ଏକ ବୃହତ୍ତର ସଂଗଠନ। ଯାହା ଆଜି ବି ପାଇଛନ୍ତି ସାମ୍ବାଦିକମାନେ, ଓୟୁଜେ ପାଇଁ ପାଇଛନ୍ତି। ଆଗାମୀ ଦିନରେ ଓୟୁଜେ ତାର ଲଢ଼େଇ ଜାରି ରଖିଛି। ନିଶ୍ଚିନ୍ତ ଭାବେ ଏ ସାମ୍ବାଦିକ ଦାବି ପୂରଣ ହେବ, ସେଥିପାଇଁ ମୁଁ ଆଶା ରଖୁଛି।